ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ରିସେପସନର ସାଜସଜା ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖୁନାହାନ୍ତି ଆମ ଟୁଆଁ ଟୁଇଁ ସବୁ କେମିତି ହଉଛନ୍ତି। ଆଉ ତାପରେ ମୁଁ ଟିକେ ଚାଲି ଟିକେ ଷ୍ଟାଇଲ ମାରି ଟିକେ ଫଟୋ। ବାହାଘରିଆ ଯିବୁ, ଫଟୋ ଟିକେ ନ ଉଠିନେ ଆଉ କଣ ହବ? ଆଉ ଫଟୋ ଉଠେଇ ସାରିଲା ପରେ ତାପରେ ଲମ୍ବା ଧାଡି ହେଇକି ଆମେ ସବୁ ଠିଆ ହେଇଗଲୁ। ଫଟୋ ଭିଡ଼ିଓ ସରିଲା ପରେ ତାପରେ ହଉଛି ପେଟ ପୂଜା ନ କଲେ କଣ ହବ? ସେଥିଲାଗି ଆମେ ପୁରା ଲମ୍ବା ଧାଡି ହେଇକି ଲାଇନ ହେଇକି ସବୁ ଠିଆ ହେଇଛୁ। ଇଏ ହେଲା ଆମର ବରର ଭଉଣୀ, ସେଟା ଟିକେ ବେଶୀ ଟିକେ ଖାଉଛି କି ହସ। ତାପରେ ମୁଁ ହେଲି ବଡ ଭଉଣୀ, ଆଉ ଟିକେ ବେଶୀ ଖାଇବି ନା, ଆଉ ଟିକେ ବେଶୀ ହସିବି। ଦେଖୁନାହାନ୍ତି କି ହସ, ଇସ୍। ଆଉ ମୋ ପୁଅ ତାର କହୁଛି, "ମାମା, ମତେ ଗୋଟେ ପତ୍ର ଦେନି, ମୁଁ ନିଜେ ନେଇକି ଯିବି।" ଆଉ ତାପରେ ଇଏ ଯୋଉ ବ୍ୟକ୍ତିଟି ଦେଖୁନାହାନ୍ତି ନା, କେମିତି ଦେଖୁନାହାନ୍ତି, କନ ମନେଇକି ଚାରିଆଡ଼େ ଅନଉଛି, ନାଜ ମାଡୁଛି କି ଦେଖି ନଉଛି ମୁଁ ଖାଉଛି ନା, ସେଥିଲାଗି ସେ ମୋ ପଛ ପଛେ ଯାଉଛି, ମୋ ପିଛା ତ ଜମା ଛାଡୁନି। ଆଉ ମୋ କାନ ପାଖରେ କହୁଛି, "ଦେଇ, ତୁ ଯେତିକି ଖାଇବୁ ମତେ କହିବୁ ଟିକେ ଅଧିକା ଦବ।" ଆଉ ଯେତେ ହେଲେ ଝିଅ ପିଲାଟା ନା, ସେଥିଲାଗି ଲାଜ ଲାଗୁଛି। ଆଉ ସେଥିପାଇଁ ଖାଲି ଟିକେ ମୁର୍କି ହସ ଦଉଛି। ଆଉ ଏମିତି ଏଇଭଳି ଭାବରେ ଆମେ ଖିଆପିଆ ସରିଲା ପରେ ତାପରେ କିଛି ଝଡ଼େଇବା ନା ନ ଝଡ଼େଇଲେ ହବ? ଆଉ ବାହାଘରକୁ ଆସିକି ଯେ ନାଚ ନାଚ ନ କଲେ ସେ ବାହାଘର ଟିକେ ମଜା ହିଁ ନାହିଁ। ସେଥିଲାଗି ଟିକେ ନାଚ ନାଚି କରି ଯେତିକି ଖାଇଥିଲେ ସବୁ ଝଡ଼େଇ ଝାଡ଼ି ଦେଇ, ଆଉ କପିରାଇଟ୍ ଲାଗିବ ବୋଲି ତ ଗୀତଟି ଲଗେଇ ନଥିଲି। ଗୀତଟା ହେଲା।